हम मतदान भी सर्वसम्मति से करके हम देश को एक नया विश्वास दें।
ଇଚ୍ଛା ଥିଲା ଆଉ ଆଗ୍ରହ ବି ଥିଲା, କିନ୍ତୁ ରାଜନୈତିକ ଗୋଟିଚାଳନା ଭିତରେ ବର୍ଷ ବର୍ଷ ଧରି ଛନ୍ଦି ହୋଇ ରହିଥିଲା ନିଷ୍ପତ୍ତି। ଅନେକ ଘାତ ପ୍ରତିଘାତ ଭିତରେ ଯେତେବେଳେ ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍ ସଂସଦର ଉଭୟ ସଦନରେ ପାରିତ ହୋଇଛି, ମହିଳାଙ୍କ ଭିତରେ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି।
The bill is passed by the constitutionally required majority.
ଉଭୟ ଶାସକ ବିରୋଧୀ ଏକମନସ୍କ ହୋଇ ଯେତେବେଳେ ଏହି ବିଲ୍ ପାରିତ କରିବାରେ ସମାନ ଭୂମିକା ତୁଲାଇଛନ୍ତି, ସ୍ୱାଭାବିକ ଭାବେ ଶ୍ରେୟ ନେବା ପାଇଁ ପ୍ରତିଯୋଗିତା ତେଜିଛି। ଆଉ ଏହି ପ୍ରତିଯୋଗିତାରେ ମୁହାଁମୁହିଁ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ।
मैं सभी माननीय सांसदों ने
ପ୍ରଧାନମନ୍ତ୍ରୀ କହିଛନ୍ତି, ମହିଳା ସଂରକ୍ଷଣ ବିଲ୍ ଆମର ପ୍ରତିଶ୍ରୁତି ଥିଲା, ଆଜି ଆମେ ଏହାକୁ ପୂରଣ କରିଛୁ। ମହିଳା ବିଲ୍ ଏକ ସାଧାରଣ ଆଇନ ନୁହେଁ, ଏହା ନୂଆ ଭାରତର ନୂଆ ଗଣତାନ୍ତ୍ରିକ ପ୍ରତିଶ୍ରୁତି। କଂଗ୍ରେସକୁ କଟାକ୍ଷ କରିବାକୁ ଭୁଲି ନାହାନ୍ତି ନରେନ୍ଦ୍ର ମୋଦି। ଏପଟେ ରାହୁଲ ଗାନ୍ଧୀ କହିଛନ୍ତି, ବିଲ୍କୁ କାର୍ଯ୍ୟକାରୀ କରିବାକୁ 10 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଲାଗିପାରେ। ଏହା ଲାଗୁ ହେବ ନା ନାହିଁ ସେକଥା ମଧ୍ୟ ଆମେ ଜାଣିନାହୁଁ। ସେହିପରି ଓବିସିଙ୍କ ସ୍ୱର ଉଠାଇଛନ୍ତି ରାହୁଲ ଗାନ୍ଧୀ।
ये पूरे देश के लिए बहुत ही खास समय है। ये भाजपा के हर एक कार्यकर्ता के लिए भी बेहद खास दिन है। आज हर नारी का आत्मविश्वास, हर नारी का आत्मविश्वास आसमान छू रहा है।
सच्चाई ये है कि महिला आरक्षण को आज किया जा सकता है। 33% आज जो सीट्स हैं लोकसभा में, विधानसभा में, वो महिलाओं को दी जा सकती हैं। कोई कॉम्प्लिकेटेड मामला नहीं है, मगर सरकार वो नहीं करना चाहती है। सरकार ने ये देश के सामने रख दिया है, मगर रियलिटी ये है कि ये इंप्लीमेंट आज से 10 साल बाद होगा। ये भी नहीं मालूम कि होगा या नहीं होगा।
ରାହୁଲ ଗାନ୍ଧୀ ଆହୁରି କହିଛନ୍ତି, କ୍ଷମତାରେ ଥିବାବେଳେ ମହିଳା ସଂରକ୍ଷଣ ବିଲ୍ କଂଗ୍ରେସ ପାରିତ କରିପାରିନଥିଲା, ଏଥିପାଇଁ 100% ଅନୁତପ୍ତ। ମହିଳା ସଂରକ୍ଷଣ ବିଲ୍ରେ ଓବିସିଙ୍କ ପାଇଁ ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି ରାହୁଲ ଗାନ୍ଧୀ। ଏପଟେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁମାନେ ପୂର୍ବରୁ ବିଲ୍କୁ ବିରୋଧ କରୁଥିଲେ ସେମାନେ ମଧ୍ୟ ବିଲ୍କୁ ସମର୍ଥନ ଜଣାଇଛନ୍ତି। ଏହି ବିଲ୍ ପାରିତ କରିବା ପାଇଁ ବିଜେପି 3 ଦଶନ୍ଧି ଧରି ଚେଷ୍ଟା କରୁଥିଲା। ବିଲ୍ ପାସ୍ ହେବା ପରେ ଏହା ମୋଦି ଗ୍ୟାରେଣ୍ଟିର ପ୍ରମାଣ ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
किसी के राजनीतिक स्वार्थ को महिला आरक्षण के सामने दीवार नहीं बनने दिया, जबकि इससे पहले जब भी ये बिल संसद में आए, लीपापोती हुई, सिर्फ नाम दर्ज कराए गए, निष्ठापूर्वक कभी प्रयास नहीं हुआ और बवाल हुई, हंगामा, नारी का अपमान करने का भी प्रयास किया गया।
प्रधानमंत्री कहते हैं कि वो ओबीसी के लिए बहुत काम कर रहे हैं। अगर प्रधानमंत्री इतना काम कर रहे हैं तो 90 में से 90 लोगों में से सिर्फ 3 लोग ओबीसी कम्युनिटी से क्यों हैं?
ବଡ଼ କଥା ହେଉଛି, ନାରୀ ଶକ୍ତି ବନ୍ଦନା ଅଧିନିୟମ ପାରିତ ହେବା ପ୍ରସଙ୍ଗକୁ ନେଇ ବିଜେପି ବାହାବାହା ନେବା ପାଇଁ ଆପ୍ରାଣ ଉଦ୍ୟମ କରୁଥିବା ବେଳେ କଂଗ୍ରେସ ତଥା ବିରୋଧୀ ଏହାର କାର୍ଯ୍ୟକାରିତାର ସମୟସୀମାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। Bureau report, Kanak news.